ଭିଜିଲାନ୍ସ ଜାଲରେ ପୋଲିସ ଡିଭିଏଫ୍ କନେଷ୍ଟବଳ। ନଗଦ 6 ଲକ୍ଷ ଟଙ୍କା ଓ ପିସ୍ତଲ ସହ ବଘିଆପଡ଼ା ଫାଣ୍ଡି ସରକାରୀ କ୍ୱାର୍ଟର ପାଖରୁ ଧରିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ସରକାରୀ ପୋଲିସ କ୍ୱାର୍ଟର ନିକଟରୁ ବୁଧବାର ବୌଦ୍ଧ ଡିଭିଏଫ୍ କନେଷ୍ଟବଳ ହରିଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଟିକରପଡ଼ା ପଞ୍ଚାୟତ ଲିଙ୍ଗରାପାଜୁ ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ ନଗଦ 6 ଲକ୍ଷ ଟଙ୍କା ଓ ଗୋଟିଏ ପିସ୍ତଲ ସହ ସମ୍ପୃକ୍ତ କନେଷ୍ଟବଳଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏକାଥରକେ କନେଷ୍ଟବଳଙ୍କ ସରକାରୀ ବାସଭବନ ସହ କଣ୍ଟାମାଲସ୍ଥିତ ବାସଭବନ ଏବଂ ତାଙ୍କ ଶ୍ୱଶୁର ଘର ବାସଭବନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବ୍ରହ୍ମପୁର, ଫୁଲବାଣୀ ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ସାମିଲ ହୋଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗଞ୍ଜେଇ ଗଛ ନଷ୍ଟ କରିବା ତଥା ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୋଟା ଅଙ୍କର 6 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅନୁମାନ କରାଯାଉଛି। ପୂର୍ବରୁ ଗଞ୍ଜେଇ ଚାଷ ଓ ଚାଲାଣର ସୁରକ୍ଷା ଦେବା ପାଇଁ ଗଞ୍ଜେଇ ମାଫିଆଙ୍କଠାରୁ ବ୍ୟାପକ ଲାଞ୍ଚ ନେଉଥିବା ଚର୍ଚ୍ଚା ଜୋର ଧରିଥିଲା। ତେବେ ଏଥିରେ କେବଳ କନେଷ୍ଟବଳ ଜଣକ ଏକା 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ନା ଏହି ଲାଞ୍ଚରେ ଆଉ କେଉଁ ଉପରିସ୍ଥ ଅଧିକାରୀ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।